ଫ୍ରେଣ୍ଡସ୍, ମୁଁ ଅନୋଜ ଆପଣଙ୍କୁ ସ୍ୱାଗତ କରୁଛି ଅନୋଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ ସାଙ୍ଗମାନେ, ଏଇ ଭିଡ଼ିଓଟା ଆପଣମାନଙ୍କ ପାଇଁ ନେଇକି ଆସିଛି। ଗୋଟେ ଛୋଟିଆ ପ୍ରୋବ୍ଲେମଟିର ସଲ୍ଭ କରିକି ନେଇକି ଆସିଛି। ଯେଉଁମାନେ ମେଲ୍ ସେଣ୍ଡ କରି ଜାଣୁନାହାନ୍ତି, ଆପଣମାନଙ୍କୁ ମେଲ୍ରେ ସମସ୍ୟା ରହୁଛି ସେଣ୍ଡ କରିବାରେ, କିମ୍ବା ଆପଣ ମେଲ୍ ସେଣ୍ଡ କରିଛନ୍ତି କିନ୍ତୁ ଆପଣ ଜାଣିପାରୁନାହାନ୍ତି ସେଣ୍ଡ ହେଇଛି ନା ନାହିଁ, ସେଇ ସବୁ ସମସ୍ୟାର ଆପଣଙ୍କୁ ସଲ୍ଭ କରିବା ପାଇଁ ମୁଁ ଆସିଛି। ଏ ଭିଡ଼ିଓଟି ଖାସ୍ କରିକି ଆପଣମାନଙ୍କ ପାଇଁ ନେଇକି ଆସିଛି। ଗୋଟିଏ ମେଲ୍କୁ ଆପଣ କିପରି ସେଣ୍ଡ କରିବେ, ଆପଣଙ୍କୁ ସେଣ୍ଡ ହେଲା ନା ନାହିଁ। ଯଦି ଆପଣଙ୍କ ନେଟୱାର୍କ ପ୍ରୋବ୍ଲେମ୍ ଥାଏ, ତାହେଲେ ଏ ମେଲ୍ଟି ସେଣ୍ଡ ହୁଏ ନାହିଁ। କିନ୍ତୁ ତେଣୁ ସେଥିପାଇଁ ଆପଣ 2 ମିନିଟ୍ସ ୱେଟ୍ କରିବେ, ତାପରେ ଆପଣ ଦେଖିପାରିବେ ଆପଣ ମେଲ୍ଟି ସେଣ୍ଡ ହେଲା ନାହିଁ। କିପରି ଦେଖିବେ, କିପରି ସେଣ୍ଡ କରିବେ, ଫୁଲ୍ ପ୍ରୋସେସ୍ କହୁଛି। ଆପଣ ଭିଡ଼ିଓଟିକୁ ନିହାତି ଭାବରେ ବିନା ସ୍କିପ୍ କରି ଦେଖନ୍ତୁ, ଆପଣ ଜାଣିପାରିବେ ମେଲ୍ରେ ଆପଣ କିପରି ଆପଣଙ୍କ ଡକୁମେଣ୍ଟଟି ସେଣ୍ଡ କରିପାରିବେ। ଦେଖନ୍ତୁ, ମେଲ୍ରେ ଆପଣଙ୍କୁ ଯାଇକି ଆପଣଙ୍କୁ ଦେଖାଇ ଦେଉଛି। ମେଲ୍ଟି ଓପନ୍ କଲା ପରେ ଆପଣ ଦେଖନ୍ତୁ, ଏଠାରେ ଆପଣ ଯଦି ଚାହୁଁଛନ୍ତି ସେଣ୍ଡ କରିବା ପାଇଁ, ତ ଏଠାରେ ଯାହାକୁ ସେଣ୍ଡ କରିବେ ତ ତା'ର ମେଲ୍ ଆଇଡ଼ିଟି ଏଠାରେ ପୁଟ୍ କରିଦେବେ। ଯଦି ଆପଣ ଚାହୁଁଛନ୍ତି, ଏଠାରେ ଆପଣଙ୍କୁ ସେ ତା'ର ମେଲ୍ ଆଇଡ଼ିଟି ପୁଟ୍ କରିଦେବେ। ତାପରେ ଆପଣଙ୍କୁ ଦେଖନ୍ତୁ, ଏଠାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆଟାଚ୍ ଫାଇଲ୍ ଉପରେ ଅଛି। ତାପରେ ଆପଣ ଆଟାଚ୍ ଫାଇଲ୍ ଉପରେ କ୍ଲିକ୍ କଲା ପରେ ଆପଣ ଯେଉଁ ଫାଇଲ୍ଟି ଆପଣ ସେଣ୍ଡ କରିବାକୁ ଚାହୁଁଛନ୍ତି, ସେ ଫାଇଲ୍ଟି ଆପଣ ସିମ୍ପଲି ଚୁଜ୍ କରିନେବେ। ତାପରେ ଆପଣ ଦେଖନ୍ତୁ, ଏଠାରେ ଆପଣଙ୍କୁ ସେ ଫାଇଲ୍ଟିର ନାଁ କିମ୍ବା ଆପଣଙ୍କ ନେମ୍ କିମ୍ବା ଆପଣଙ୍କୁ ଯେକୌଣସି ଲେଖିବାର ଅଛି, ଲେଖିଦେବେ ଅନୁଜ। ଯଦି ଫାଇଲ୍ଟିର ନାଁ ଲେଖିବାକୁ ଚାହୁଁଛନ୍ତି, ଏଠାରେ ଲେଖିଦେବେ। ଲେଖିଦେଲା ପରେ ଦେଖନ୍ତୁ, ଆପଣଙ୍କୁ ସେଣ୍ଡ ବାର ଅଛି। ଏଠାରେ ଆପଣଙ୍କୁ ଛୋଟିଆ ଏରୋ ମାର୍କଟି ଦେଖାଯାଉଛି। ତା ଉପରେ କ୍ଲିକ୍ କଲା ପରେ ଆପଣ ମେଲ୍ଟି ସିମ୍ପଲ୍ ସେଣ୍ଡ ହେଇଦେବ। ୱେଟ୍ କଲେ ତ ଆପଣଙ୍କୁ ମେଲ୍ଟି ସେଣ୍ଡ ହେଲା ନା ନାହିଁ, ଆପଣ କିପରି ଜାଣିବେ? ଆପଣ ଥ୍ରୀ ବାର ଉପରେ କ୍ଲିକ୍ କରିବେ। ଏଠାରେ ଦେଖନ୍ତୁ, ଆପଣଙ୍କୁ ଥ୍ରୀ ବାର ଅଛି, ତା ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠାରେ ସେଣ୍ଡ ଅପସନ୍ଟି ଆପଣଙ୍କର ଅଛି। ସେଣ୍ଡ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ମେଲ୍ଟି ସେଣ୍ଡ ହେଲା ନା ନାହିଁ, ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଏଠାରେ ଆପଣଙ୍କର ମେଲ୍ଟି ସିମ୍ପଲ୍ ସେଣ୍ଡ ହେଇଯାଇଥାଏ। ଅନୁସାଉ 7778କୁ ଆପଣ ମେଲ୍ଟି ସେଣ୍ଡ ହେଇଯାଇଥାଏ। ତ ଏଠି ଆପଣଙ୍କ ପାଇଁ ଛୋଟିଆ ଅପଡ଼େଟ୍ଟିଏ। ଅଧିକାଂଶ ପିଲା ତ ଜାଣିଥିବେ, କିନ୍ତୁ ଯେଉଁମାନେ ଜାଣିନାହାନ୍ତୁ ଆଉ ଜାଣିଥିଲେ, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆମେ ଜାଣିପାରିଲୁ। ତ ଯଦି ଭିଡ଼ିଓଟି ଭଲ ଲାଗିଥିଲେ, ନିହାତି ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ଗୋଟେ ଗୋଟେ ଲାଇକ୍ ମଧ୍ୟ କରିଦେବେ। ସେ ପର୍ଯ୍ୟନ୍ତ ରହିଲି, ବାଏ ବାଏ, ଟେକ୍ କେୟାର।